ଭଦ୍ରକ ଜିଲ୍ଲା କଳାକାର ମହାସଂଘ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ରରେ ମଞ୍ଚ କଳାକାର ଗୋପୀନାଥ ନାୟକଙ୍କୁ ବିନା କାରଣରେ ମରଣାନ୍ତକ ଆକ୍ରମଣ ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ଥିବାରୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଏବଂ ଗୋପୀନାଥର ଚିକିତ୍ସା ପାଇଁ ସରକାରୀ ଆର୍ଥିକ ସାହାଯ୍ୟର ଆବଶ୍ୟକତା ଅଛି ଏବଂ ଗୋପୀନାଥର ଗୋଟିଏ ଆଖିକୁ ଦେଖା ନଯିବା ଭଳି ପରିସ୍ଥିତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ମାଧ୍ୟମରେ କଳାକାର ସଂଘ ଜଣାଇଛି।
ଶେଖ ନିଜାମ ମହମ୍ମଦ, ମୁଁ ଜଣେ ଆନାଉନ୍ସର, କଳାକାର, ସିଙ୍ଗର ମଧ୍ୟ। ହଁ, କଲେକ୍ଟର ଅଫିସ୍ ଆସିବାର କାରଣ ହେଉଛି, ଆମେ ଯେଉଁଠି ପ୍ରୋଗ୍ରାମ୍ କରିବାକୁ ଯାଉଁ, ଆପଣମାନେ ବିଶ୍ୱାସ କରିବେନି, ପ୍ରଥମେ ଗୋଟେ ଭାଷଣ ଚାଲେ। ଭାଷଣ ମିନିମମ୍ 3 ଘଣ୍ଟା, 2 ଘଣ୍ଟା ତାଙ୍କର ଚାଲେ। ତାପରେ ଆମକୁ ରିକ୍ୱେଷ୍ଟ କରନ୍ତି ଯେ ମେଲୋଡ଼ି ଆରମ୍ଭ ହେଉ। ମେଲୋଡ଼ି ଆରମ୍ଭ ହେଲା ରାତି 9ଟା, 10ଟା, 11ଟା ବି ହେଇଯାଉଛି। ତାପରେ 11ଟା ପରେ ଯଦି ପ୍ରୋଗ୍ରାମ୍ ସରୁଛି ଆମର, 12ଟା 1ରେ ପ୍ରୋଗ୍ରାମ୍ ସରୁଛି। 12ଟା 1 ପରେ କଳାକାର ଫେରୁଛନ୍ତି। ପୋଲିସ ଗାଡ଼ି କ'ଣ କରୁଛି, ତାଙ୍କୁ ଅଟକଉକି ଭାବୁଛି ଏମାନେ କାହିଁକି ଏତେ ରାତିରେ ବୁଲୁଥିଲେ, ଏଇ ଭାବିକି ପୋଲିସ ଟିକେ ଅତ୍ୟାଚାର କରୁଛି। ଗୋପୀ ବୋଲି ପିଲାକୁ ଟିକେ ମାରଧର କରିଛନ୍ତି ସେମାନେ, ସେ ରକ୍ତାକ୍ତ ଅବସ୍ଥାରେ ଅଛି। ତାଙ୍କ ପରିବାର ସବୁ ଆମେ ବି ବହୁତ ଦୁଃଖ କରୁଛୁ ତାରି ପାଇଁ। ସେ ଗୋପୀକୁ ମାରିବା କ'ଣ ଦରକାର? ପୋଲିସକୁ ଦରକାର ଟିକେ ବୁଝିବା କଥା ଯେ କଳାକାରମାନେ ଫେରନ୍ତି କେତେବେଳେ। କଳାକାର ଗୋଟେ କଳାକାର ପରିବେଷଣ କରିକି ସେ ଫେରୁଛି, ରାତି ହେଇଯାଉଛି 1, 2। ତେଣୁକରି ମୁଁ ଅନୁରୋଧ କରିବି କଲେକ୍ଟର ମହାଶୟଙ୍କୁ, ସେ ସଂସ୍କୃତ ବିଭାଗକୁ କୁହନ୍ତୁ ଆମକୁ I card ଗୋଟେ ମିଳୁ। ସମସ୍ତଙ୍କୁ ଯଦି I card ଗୋଟେ ଗୋଟେ ମିଳିଯାଆନ୍ତା, ସେ ପୋଲିସ ସେ I card ଦେଖି ଛାଡ଼ିଦେବ। ରାତି 2 ହେଇଗଲା, 3 ବି ହେଇଗଲା, ତ I card ଦେଖିଲେ ପୋଲିସ ଛାଡ଼ିଦେବ। ତେଣୁ ମୁଁ କଲେକ୍ଟର ମହାଶୟଙ୍କୁ ବି କହୁଛି, ସମସ୍ତେ ଆମେ କଳାକାର ଏଇଠି ଅଛୁ, ଏକତ୍ରିତ ହେଇଛୁ ଓନ୍ଲି ଏଇ ପାଇଁକି ଆମକୁ ଗୋଟେ I card Milu. I card ମିଳିଲେ ସବୁଠୁ ଭଲ ହୁଅନ୍ତା।
ମୋ ନାଁ ମାମା, ମୁଁ ଜଣେ ଡ୍ୟାନ୍ସର। ମୁଁ ଚାହୁଁଛି ଆମର ଗୋପୀ ଭାଇଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯାହା ଯେଉଁ ଅତ୍ୟାଚାର ହେଇଛି, ଆମେ ଚାହୁଁଛୁ ଯେଉଁ ଚାରିଜଣ ପୋଲିସ ତାଙ୍କ ସହିତ ଏତେ ଅନ୍ୟାୟ କରୁଛନ୍ତି, ଯେଉଁ ବର୍ବରତା ହିସାବରେ ତାଙ୍କୁ ବାଡ଼େଇଛନ୍ତି, ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। ଆମେ ଚାହୁଁଛୁ ତାଙ୍କର ଯାହା ବି କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ। ତାଙ୍କର ଯେଉଁ ମୋବାଇଲଟି ଛଡ଼େଇ ନେଇଛନ୍ତି ବା ତାଙ୍କର ଯେଉଁ ଚେନ୍ଟା ବି ଯାଇଛି, ଆମେ ଚାହୁଁଛୁ ତାଙ୍କ ମୋବାଇଲ ସହିତରୁ ତାଙ୍କର ଚେନ୍ ବି ତାଙ୍କୁ ଦିଆଯାଉ। ଆଉ ଆମ କଳାକାର ସୁରକ୍ଷା ପାଇଁ ଆମେ ଚାହୁଁଛୁ ଆମ କଳାକାରମାନଙ୍କୁ ଆମର କଲେକ୍ଟର ସାର୍ଙ୍କ ତରଫରୁ ଆମକୁ ଗୋଟେ ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯାଉ। କାରଣ ଯଦି ଆମେ କଳାକାର ହେଇକି ପୋଲିସ ଆମର ସୁରକ୍ଷା, ଆମର ରକ୍ଷକ, ପୋଲିସ ଯଦି ଭକ୍ଷକ ସାଜିବ ତାହେଲେ ଆମେ କାହାର ବି ସାହାରା ନେଇପାରିବୁନୁ। ଆମେ ରାତିରେ ହିଁ କାମ କରୁଛୁ, ଆମେ ରାତିରେ ଫେରୁଛୁ। ତେଣୁକରି ଆମେ ଚାହୁଁଛୁ ଆମ ସୁରକ୍ଷା ଆମକୁ ଦିଆଯାଉ। ନିଲମ୍ବିତ ଆମେ ଚାହୁଁନୁ, ଆମେ ଚାହୁଁଛୁ ତାଙ୍କୁ ଆରେଷ୍ଟ କରାଯାଉ। ଯଦି ତାଙ୍କୁ ଆରେଷ୍ଟ ନ କରିବେ ତାହେଲେ ଆମ କଳାକାରକୁ ତାଙ୍କୁ ଆମକୁ ସମର୍ପଣ କରିଦିଅନ୍ତୁ। ଆମେ ତାଙ୍କୁ ତାଙ୍କ ହିସାବରେ ଆମେ ତାଙ୍କୁ ବି ବୁଝେଇ ଦେଇପାରିବୁ। ସିଏ ଆଜ୍ଞା, ଆମେ କଲେକ୍ଟର ସାର୍ଙ୍କ ପାଖକୁ ଏଥିପାଇଁ ଆଜି ଆସିଛୁ, ଆମ କଳାକାରକୁ ଏଯାଏଁ ନ୍ୟାୟ ମିଳିନି। ନିଲମ୍ବିତ କରାହେଇଛି, କିନ୍ତୁ ଆଉ ଦୁଇ ଜଣଙ୍କୁ ଏଯାଏଁ ବି କୌଣସି ପଦକ୍ଷେପ ନିଆ ହେଇନାହିଁ। ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଲୁଣି। ତେଣୁକରି ଆମେ ଚାହୁଁଛୁ ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ତାଙ୍କୁ ଆମ କଳାକାରଙ୍କୁ ଦିଆଯାଉ। ଆମେ ପ୍ରତିଶ୍ରୁତି ପୂରଣ ନ ହେବା ଯାଏଁ ଆମେ ଧାରଣା ଦେବୁ। ଆମେ ଚାହୁଁଛୁ ଆମ କଳାକାର ଭାଇକୁ ସୁରକ୍ଷା ମିଳୁ। ଯଦି ଗୋଟେ ଝିଅ ଉପରେ ଅତ୍ୟାଚାର ହେଲା ବେଳକୁ ସାଙ୍ଗେ ସାଙ୍ଗେ ପୋଲିସ ତା'ର ପଦକ୍ଷେପ ନେଉଛନ୍ତି, ସେମିତି ଗୋଟେ ପୁଅ କଳାକାର ଉପରେ ଏତେ ଅତ୍ୟାଚାର ହେଲା ପରେ ବି ଯଦି ପୋଲିସ ଚୁପ୍ ବସିଛି, ସରକାର ଚୁପ୍ ବସିଛି, ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। ଆମର ଏତିକି ହିଁ ଦାବି। ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଚାରିଜଣ ଏ ବର୍ବରତା କରିଛନ୍ତି, ଆମେ ଚାହୁଁଛୁ ତାଙ୍କ ଚାରିଜଣଙ୍କୁ ଆରେଷ୍ଟ କରାଯାଉ। ନାଇଁ, ଆମେ ନିଲମ୍ବିତରେ ସନ୍ତୁଷ୍ଟ ନାହୁଁ। ଆମେ ସବୁ ଭାଇ ଭଉଣୀ, କଳାକାର ଭାଇ ଭଉଣୀ ଚାହୁଁଛୁ ତାଙ୍କୁ ଆରେଷ୍ଟ କରାଯାଉ। ତାର ପଦକ୍ଷେପ ଆମକୁ ଏତିକି ହିଁ ଦରକାର। ଆମେ ଚାହୁଁଛୁ ତାଙ୍କୁ ଆରେଷ୍ଟ କରାଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜଣେ କଳାକାର ଗୌତମ। ଆମେ ବିଶେଷ କରି କେତେଟା ଆମେ ରଖିଛୁ ଆମର ଅଭିଯୋଗ, ସେ ପୂରଣ ହେଲେ ଆମେ ଖୁସି ହେବୁ। ସବୁ କଳାକାର ଭଦ୍ରକ ଜିଲ୍ଲାର ଆଜି ଆମେ ସବୁ ଏକତ୍ରିତ ହେଇଛୁ। ଆମେ ଚାହୁଁଛୁ ଏଇ ବିଗତ ଦିନରେ ଆପଣ ଆଜିକି 9 ଦିନ ହେଇଗଲା, 10 ଦିନ ହେଇଗଲା, ଆମର ଗୋପୀ ଯେଉଁ କମେଡ଼ିଆନ୍ ଯେଉଁ ପ୍ଲସ୍ ଆମର ସିଙ୍ଗର ଯିଏ, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ଏବେ 2 ଜଣ ନିଲମ୍ବିତ ହେଇଛନ୍ତି। ତା ପାଇଁ ଆଉ କିଛି ପଦକ୍ଷେପ ନିଆହେଇନି, ଓଲଟି କେସ୍ ବି ହେଇଛି। ତାର କେମିତି ତା ପରିବାର ଥଇଥାନ ହେବ, କେମିତି ସରକାରଙ୍କ ତରଫରୁ ତା ପରେ ଜଣକ କଳାକାର ନୂଆ ବର୍ଷରେ କିଛି ପ୍ରୋଗ୍ରାମ୍ କରେ ସେ କରିପାରୁନାହିଁ, ତା ଘରେ ସେମିତି ସ୍ୱଚ୍ଛଳ ନାହିଁ ଯେ ପଇସା ବାଲା ଯେ ସେ ପରିବାର ଚଳେଇପାରେ। ବର୍ତ୍ତମାନ ସେ ତା ଘରେ ଚୁଲି ନ ଜଳିବା ସହିତ ସମାନ। ତାକୁ କେମିତି ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଇପାରିବ, କଲେକ୍ଟର ସାର୍ଙ୍କୁ ଆମର ଏ ନିବେଦନ, ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଆମ ନିବେଦନ, ଆମେ ଏଇ ମାଧ୍ୟମ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ। ଆଉ ତାପରେ ଆମର କଳାକାର ଯେଉଁ ରାତିରେ ଫେରୁଛନ୍ତି, ଆପଣମାନେ ଜାଣିଥିବେ, ଘରୋଇ ପ୍ରୋଗ୍ରାମ୍ କତରୁ ଆରମ୍ଭ କରିକି ଯେକୌଣସି ସାଂସ୍କୃତିକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍, ଯେକୌଣସି ସବୁ ପ୍ରୋଗ୍ରାମ୍, ଆମେ ସବୁବେଳେ ଆମର କାମ ହେଉଛି ରାତିର ପ୍ରୋଗ୍ରାମ୍, ଆମେ ଫେରିବୁ। ଆମକୁ ସୁରକ୍ଷା ପାଇଁ ଆମେ ଯେମିତି ନିଜେ ଯାଉଛୁ ଆମେ ଦେଖେଇ ପାରିବୁ, ଆମର କିଛି ଗୋଟେ ଆଇଡେଣ୍ଟିଫିକେସନ୍ ନିହାତି ରହିବା ଦରକାର। ଯଦି ଆମେ ଅନୁରୋଧ କରୁଛୁ ସାର୍ଙ୍କୁ, ଆମକୁ ଗୋଟେ କଳାକାରମାନଙ୍କୁ ଗୋଟେ ଆଇ କାର୍ଡ଼ର ବ୍ୟବସ୍ଥା କରାଯାଉ, ଆମେ ଯେମିତି ଦେଖେଇ ପାରିବୁ। ପୋଲିସ ଅଟକାନ୍ତୁ କି ଆମକୁ କିଏ ଅଟକାନ୍ତୁ ବାଟରେ, ଆଜ୍ଞା ଆମେ କଳାକାର ବୋଲି ଆମର ଗୋଟେ ନିଜର ସୁରକ୍ଷା ପାଇଁ ଆମକୁ କିଛି ଗୋଟେ ପ୍ରଦାନ କଲେ ଆମେ ସମସ୍ତେ ଚିରଉପକୃତ ରହିବୁ। କାରଣ ସେଇ ସରକାରଙ୍କର ସମସ୍ତେ, ଆମେ ମଧ୍ୟ ସେଇ ସରକାରଙ୍କର।
ଆମେ ମଧ୍ୟ କାହା ବାହାରେ, ଆମେ ଗୋଟିଏ ଆଇନ ଭିତରେ ଆମେ ସମସ୍ତେ ବନ୍ଧା। ଆମକୁ କଳାକାର ବୋଲି କିଛି ଆମକୁ ଗୋଟେ ମାନ୍ୟତା ଦିଆଯାଉ, ଆମେ ଯେମିତି କଳାକାର ଭାବେ ଦେଖାଇ ପାରିବୁ, ଆମେ ରାସ୍ତାଘାଟରେ ବଞ୍ଚିପାରିବୁ। ଏଇ ଯେମିତି କଳାକାର ଯେମିତି ଅସୁବିଧାରେ ପଡ଼ିଲା, ଆଉ ଯେମିତି କେହି କଳାକାର ଫର୍ଦର ଅସୁବିଧା ନ ହୁଅନ୍ତି, ଆମର ଏଇଠି ନିବେଦନ। ଦୁଇ ଜଣ ନିଲମ୍ବିତ କରାହେଇଛି, ଦୁଇ ଜଣ ତା ଭିତରେ ହୋମଗାର୍ଡ଼ ଅଛନ୍ତି। ତାଙ୍କ ବିଷୟରେ ତାଙ୍କର କ'ଣ ତାଙ୍କର ଆଇନ ଅନୁଯାୟୀ ଦଣ୍ଡ ସେମାନେ ନିହାତି ଦେବା ଦରକାର। ଏବଂ ବିଶେଷ କରି ଆମର ତାଙ୍କୁ ତ ଖାଲି ଦଣ୍ଡ ଦେଲେ ହେବନି। ଯେଉଁ କଳାକାରଟି ବର୍ତ୍ତମାନ ସଫର ହେଲା, ଯେଉଁ ପ୍ରୋଗ୍ରାମ ତ କରିପାରୁନି, ତା ପରିବାର ଚଳିବ କେମିତି? ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ତା କେମିତି ତା ପରିବାରଟି ଭଲରେ ଚଳିବ? ବର୍ତ୍ତମାନ ସେ ଗୋଟେ କଳାକାର ମାଡ଼ ଖାଇଲା ପରେ ଲୋକ ତାକୁ ହଠାତ୍ କେହି ଡାକୁନାହାନ୍ତି କି ତାକୁ ଡାକିବେ ନାହିଁ କି ତା ମୋବାଇଲଟା ନାହିଁ, ବର୍ତ୍ତମାନ ମୋବାଇଲଟି ଆଜି ପର୍ଯ୍ୟନ୍ତ ପାଇଲା ନାହିଁ, ତା ମୋବାଇଲରେ ତା ସବୁ ମେନ୍ ଡକୁମେଣ୍ଟ ଥିଲା, ତାକୁ ସେ ପାଇପାରୁନି। ଆମେ ସେଇଟା ନିହାତି ଦେବା ଦରକାର ଏବଂ କେମିତି ସେ ପୁଣି କିଛି ଦିନ ଚଳିବ ତା ପରିବାର, ତା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା ଆଗେ ନିହାତି ଦରକାର ଆଜ୍ଞା।
Bureau report, Rio news.